ଜୟ ଜଗନ୍ନାଥ। ଏ ସଂସାରରେ କିଛି ଲୋକମାନେ ଅନେକ ପରିଶ୍ରମ କରି ନିଜର ପରିବାର ଓ ପେଟ ପୋଷିଥାନ୍ତି। ସେମାନେ କର୍ମକୁ ବିଶ୍ୱାସ କରିଥାନ୍ତି। ଆଉ କିଛି ଲୋକମାନେ ସେମାନେ ଭାବନ୍ତି କର୍ମ କରିବା ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ସେମାନଙ୍କର ଯେତେ ଅସୁବିଧା ହେଲେ ବି ନିଜର କର୍ମ କରିବା କେବେ ଭୁଲନ୍ତି ନାହିଁ। ଆଉ କିଛି ଲୋକମାନେ କର୍ମ ନକରି ନିଜର ଭାଗ୍ୟ ଉପରେ ବିଶ୍ୱାସ କରିଥାନ୍ତି। ସେମାନେ ଭାବନ୍ତି ଭାଗ୍ୟରେ ଥିଲେ ସବୁକିଛି ସମ୍ଭବ ହୋଇପାରେ। ଭାଗ୍ୟରେ ଥିଲେ ଲୋକମାନେ ରାଜା ହୋଇପାରନ୍ତି, ଭାଗ୍ୟରେ ନଥିଲେ ଗରିବ ହୋଇଥାନ୍ତି। ଭାଗ୍ୟ ହିଁ ସବୁକିଛି। ସେମାନେ କର୍ମ ନକରି କୁହନ୍ତି ଯାହା ଭାଗ୍ୟରେ ଲେଖା ଅଛି ସେୟା ହିଁ ହେବ। ଆସନ୍ତୁ ଜାଣିବା କର୍ମ ବଡ଼ ନା ଭାଗ୍ୟ ବଡ଼। ଏହା ଉପରେ ସୁନ୍ଦର କାହାଣୀଟିଏ। ଗୋଟିଏ ଗାଁରେ ବହୁତ ବଡ଼ ସାଧୁ ବ୍ୟକ୍ତି ରହୁଥିଲେ। ତାଙ୍କ ପାଖରେ ବହୁ ଦୂର ଦୂରରୁ ଶିକ୍ଷା ପାଇବା ପାଇଁ ଅନେକ ଶିଷ୍ୟମାନେ ଆସି ଶିକ୍ଷା ପ୍ରାପ୍ତ କରୁଥିଲେ। ସାଧୁଙ୍କର ଅନେକ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇଟି ଶିଷ୍ୟ ଅତ୍ୟନ୍ତ ଚାଲାକ ଓ ବୁଦ୍ଧିମାନ ଥିଲେ। ସେ ଦୁଇ ଜଣ ଶିଷ୍ୟ ଶିକ୍ଷା ପାଇବା ପାଇଁ ଅନେକ କଠିନ ପରିଶ୍ରମ କରୁଥିଲେ ଓ ଗୁରୁଙ୍କୁ ଅନେକ କଠିନ ପ୍ରଶ୍ନ ପଚାରୁଥିଲେ। ସାଧୁ ସେମାନଙ୍କୁ ସୁନ୍ଦର ଭାବରେ ବୁଝାଉଥିଲେ। ଏହି ଦୁଇ ଜଣଙ୍କର ନାମ ଥିଲା ରାମ ଓ ଶ୍ୟାମ। ଦୁଇ ଶିଷ୍ୟ କଥାବାର୍ତ୍ତା ହେଉଥିଲେ, କର୍ମ ବଡ଼ ନା ଭାଗ୍ୟ ବଡ଼। ରାମ କହୁଥିଲେ ଭାଗ୍ୟ ହେଉଛି ବଡ଼, ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ଶ୍ୟାମ କହୁଥିଲେ କର୍ମ ହିଁ ବଡ଼, କର୍ମ ଦ୍ୱାରା ସବୁକିଛି ମିଳିପାରେ। ଦୁଇ ଜଣଙ୍କର ଯୁକ୍ତିତର୍କ ବଢ଼ିବାରେ ଲାଗିଲା, କିନ୍ତୁ କିଛି ସମାଧାନ ନ ମିଳିବାରୁ ସାଧୁଙ୍କ ନିକଟରେ ଦୁଇ ଶିଷ୍ୟ ପହଞ୍ଚିଥିଲେ। କର୍ମ ଓ ଭାଗ୍ୟ ମଧ୍ୟରେ ବଡ଼ କିଏ, ଏହାର ସମାଧାନ ପାଇଁ ଗୁରୁଙ୍କୁ କହିଥିଲେ। ଗୁରୁ ରାମ ଓ ଶ୍ୟାମଙ୍କର କଥା ଶୁଣି ଚିନ୍ତିତ ହୋଇଗଲେ। ଗୁରୁ କହିଲେ, ଏ ପ୍ରଶ୍ନର ଉତ୍ତର ତୁମ୍ଭମାନଙ୍କୁ ମିଳିଯିବ। ଏହାର ବଦଳରେ ତୁମ୍ଭମାନଙ୍କୁ ପ୍ରଥମେ ଏକ କାମ କରିବାକୁ ହେବ। ତୁମ୍ଭେ ଦୁଇ ଜଣ ଏକ ଅନ୍ଧାର କୋଠରୀ ଭିତରେ ଗୋଟିଏ ଦିନ ଓ ଗୋଟିଏ ରାତି ରହିବାକୁ ହେବ। ତୁମ୍ଭ ଦୁଇ ଜଣଙ୍କୁ ଖାଇବା ଓ ପିଇବାକୁ ଦିଆଯିବ ନାହିଁ। ଗୁରୁଙ୍କର କଥା ଶୁଣି ଶିଷ୍ୟ ଦୁଇ ଜଣ ରାଜି ହୋଇଯିବାରୁ ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖିବାକୁ ନିର୍ଦ୍ଦେଶ ଦେଲେ। ସେମାନେ 2-3 ଘଣ୍ଟା ବନ୍ଦ କୋଠରୀ ଭିତରେ ବିତାଇ ସାରିବା ପରେ ଶ୍ୟାମ ରାମକୁ କହିଲେ, ବହୁତ ଭୋକ ଲାଗିଲାଣି। ରାମ କହିଲେ, ଏଠାରେ କିଛି ଖାଦ୍ୟ ମିଳିବା ସମ୍ଭବ ନୁହେଁ, ଯାହା ଭାଗ୍ୟରେ ଥିବ ସେୟା ହିଁ ହେବ। ଶ୍ୟାମ ରାମଙ୍କ କଥା ଶୁଣି ଆଉ କିଛି ନ କହି ସେଇ ଅନ୍ଧାର କୋଠରୀ ଭିତରେ ଖାଦ୍ୟ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ତାଙ୍କ ହାତରେ ଏକ କଳସ ମିଳିଥିଲା। ସେଇ କଳସ ଭିତରେ କିଛି ଭଜା ବାଦାମ ଥିଲା। ସେ ଭଜା ବାଦାମକୁ ଖାଇ ରାମକୁ କହିବାକୁ ଲାଗିଲେ, ଦେଖିଲେ, ଅନ୍ଧାର କୋଠରୀ ଭିତରେ ଖୋଜାଖୋଜି କରିବାରୁ ଖାଇବାକୁ କିଛି ନା କିଛି ମିଳିଗଲା। କର୍ମ ହିଁ ଭଗବାନ, କର୍ମ କଲି ବୋଲି କିଛି ଖାଇବାକୁ ତ ମିଳିଲା। ରାମ କହିଲେ, ଏବେ ବି ମୁଁ କହୁଛି ଭାଗ୍ୟ ହିଁ ମହାନ ଅଟେ। ଦୁଇ ଜଣ ପୁଣି ଯୁକ୍ତି କରିବାକୁ ଲାଗିଲେ। ଶ୍ୟାମ ରାମକୁ ଥଟ୍ଟା ପରିହାସ କରି କହିଲେ, ଏ କଳସରେ ମୁଁ ବାଦାମ ଖାଇସାରିବା ପରେ କିଛି ଛୋଟ ଛୋଟ ପଥର ଅଛି, ତୁମେ ସେଇ କଳସଟିକୁ ନେଇ ନିଜର ଭାଗ୍ୟରେ ଅଛି ବୋଲି ଭାବିକି ରଖିଦିଅ। ରାମ ସେଇ କଳସଟିକୁ ନେଇ ପାଖରେ ରଖିଥିଲେ। ରାତି ପାଇସାରିବା ପରେ ଗୁରୁ ଆସି ବନ୍ଦ କୋଠରୀ ଭିତରେ ଦୁଇ ଶିଷ୍ୟଙ୍କୁ ବାହାର କରିଥିଲେ। ଗୁରୁ ରାମ ଓ ଶ୍ୟାମଙ୍କୁ ପଚାରିବାକୁ ଲାଗିଲେ, ତୁମେ ବନ୍ଦ କୋଠରୀ ଭିତରେ କେମିତି ସମୟ ବିତେଇଥିଲ? ଶ୍ୟାମ କହିଲେ, ଗୁରୁଜୀ, ମୋତେ ବହୁତ ଭୋକ ଲାଗିବାରୁ ମୁଁ ଅନ୍ଧାର କୋଠରୀ ଭିତରେ ବହୁତ ଖୋଜାଖୋଜି କରିବାରୁ ମୋତେ ଏକ କଳସ ମିଳିଥିଲା। ସେଇ କଳସ ଭିତରେ କିଛି ଭଜା ବାଦାମ ଥିବାରୁ ତାକୁ ଖାଇ ମୋର ଭୋକ ମେଣ୍ଟାଇଥିଲି। ଆଉ ସେଇ କଳସ ଭିତରେ କିଛି ଛୋଟ ଛୋଟ ପଥର ଥିଲା। ମୁଁ ସେଇ କଳସଟିକୁ ସେଇ ଭାଗ୍ୟ ଉପରେ ନିର୍ଭର କରିଥିବା ରାମକୁ ଦେଇଦେଇଛି। ଏହାପରେ ରାମ କହିଲେ, ଭାଗ୍ୟ ହିଁ ସବୁକିଛି। ମୁଁ ଭାବିଲି ଏଇ କଳସଟି ମୋର ଭାଗ୍ୟରେ ଥିଲା, ସେଥିପାଇଁ କଳସଟିକୁ ମୁଁ ରଖିଛି। ଗୁରୁ କହିଲେ, ରାମ, ତୁମର କଳସ ଭିତରେ ଦେଖିଲ କି ପ୍ରକାରର ପଥର ଅଛି। ରାମ କଳସଟିକୁ ଗୁରୁଙ୍କ ସାମ୍ନାରେ ଓଲଟା କରିଦେବାରୁ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଓ ଶିଷ୍ୟ ଦୁଇ ଜଣ ମଧ୍ୟ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ସେଇ କଳସ ଭିତରେ ଛୋଟ ଛୋଟ ପଥର ନଥିଲା, ଛୋଟ ଛୋଟ ହୀରା ଥିଲା। ଏହାପରେ ଗୁରୁ କହିଲେ, ଏଇ କଳସ ଭିତରେ ମୁଁ ହୀରା ଓ କିଛି ଭଜା ବାଦାମ ରଖିଥିଲି। ଶ୍ୟାମ ତାର କର୍ମ କରିବା ଦ୍ୱାରା ଖାଇବା ପାଇଁ ବାଦାମ ଓ ହୀରା ମଧ୍ୟ ମିଳିଥିଲା। ଶ୍ୟାମ ଭୋକ ମେଣ୍ଟାଇ ସାରିବା ପରେ ହୀରାକୁ ପଥର ଭାବି ରାମଙ୍କୁ ଦେଇଥିଲା। ରାମ ସେଇ କଳସଟିକୁ ନିଜର ଭାଗ୍ୟ ବୋଲି ଭାବି ରଖିଥିଲେ। ପୁଣି ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ କହିବାକୁ ଲାଗିଲେ, ଏଥିରେ ଭାଗ୍ୟ ବଡ଼ ନା କର୍ମ ବଡ଼? ଗୁରୁଜୀ ଶେଷରେ କହିଲେ, ଭାଗ୍ୟ ଓ କର୍ମ ଦୁଇ ଜଣ ସାଙ୍ଗ ହୋଇ ରହିଥାନ୍ତି, ଦୁହେଁ ଦୁଇ ଜଣଙ୍କୁ ଛାଡ଼ିକି ରହିପାରନ୍ତି ନାହିଁ। ଗୁରୁଙ୍କର କଥା ଶୁଣି ଦୁଇ ଶିଷ୍ୟଙ୍କର ଝଗଡ଼ା ସବୁଦିନ ପାଇଁ ବନ୍ଦ ହୋଇଗଲା।